ଏ ଗୋଷ୍ଠୀ ସେବାକୁ ମଧ୍ୟ ଏକ ଦଣ୍ଡ ଭାବେ ନୂତନ ଭାବେ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି। ୬ ପ୍ରକାରର ଛୋଟ ଛୋଟ ଅପରାଧକୁ, ଯାହାକୁ କାନୁନି ଭାଷାରେ ଆମେ ପେଟି କ୍ରାଇମ୍ ବୋଲି କହୁଛନ୍ତି, ଏ ପେଟି କ୍ରାଇମ୍ ଜେଲ୍ କିମ୍ବା ଜରିମାନା ବଦଳରେ ସେମାନଙ୍କୁ ଗୋଷ୍ଠୀ ସେବା ବା କମ୍ୟୁନିଟି ସର୍ଭିସ କରିବା ପାଇଁ ସେମାନଙ୍କୁ କୁହାଯିବ। ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ପ୍ରଥମେ ଜେଲ୍ ସବୁରୁ ଅତ୍ୟଧିକ ଭିଡ଼କୁ କମାଇବା ଏବଂ ଛୋଟ ଛୋଟ ଅପରାଧ ପାଇଁ ଜଣେ ବ୍ୟକ୍ତିକୁ ଅନ୍ୟ ଏକ ବଡ଼ ଅପରାଧୀ ଭାବେ ବିଚାର ନ କରି ନିଜକୁ ପରିବର୍ତ୍ତନ କରିବାରେ ଏକ ସୁଯୋଗ ଆଣିଦେବା। ଏ ସାଇବର କ୍ରାଇମ୍ର ଜାଲରୁ ଉଚ୍ଚଶିକ୍ଷିତ ଏବଂ ଯେଉଁମାନେ ଚାଲାକ ଲୋକ ମଧ୍ୟ ସେମାନେ ବର୍ତ୍ତି ପାରିନାହାନ୍ତି। ଆପଣମାନେ ଶୁଣିଥିବେ, ଗତ ମନ୍ କି ବାତ୍ରେ ଗତ ମାସର ଶେଷ ରବିବାରରେ ମାନନୀୟ ପ୍ରଧାନମନ୍ତ୍ରୀ ଡିଜିଟାଲ ଆରେଷ୍ଟ ବିଷୟରେ ସମସ୍ତଙ୍କୁ ସଚେତନ କରିଥିଲେ। ଆଶ୍ଚର୍ଯ୍ୟର କଥା ଯେ ଅତ୍ୟନ୍ତ ଉଚ୍ଚଶିକ୍ଷିତ, ଏପରିକି ଆର୍ମିର ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଏ ସ୍କାମ୍ର ଶିକାର ହେଇଛନ୍ତି। ଆଉ ଆମେ ମଧ୍ୟ ଦୈନନ୍ଦିନ ଆମେ ଦେଖୁଥିବା ଆମର ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ସାଇବର କ୍ରାଇମ୍ କିଭଳି ଭାବରେ ହେଉଛି ଏବଂ ସେଥିରେ କେମିତି ଆମ ଲୋକମାନେ ଫସି ଯାଉଛନ୍ତି, ସେ ଜାଲରେ ପଡ଼ିଯାଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନ୍ୟାୟ ପାଇବା ପାଇଁ ଦ୍ୱାରସ୍ଥ ହେଲା ବେଳକୁ କେତେ କଷ୍ଟ ହେଉଛି, ଏ କଥା ଆପଣମାନେ ସମସ୍ତେ ଦେଖୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ନ୍ୟାୟ ସଂହିତାରେ ଗୋଟିଏ ଅଲଗା ସେକ୍ସନ ସ୍ୱତନ୍ତ୍ର ଭାବରେ ସାଇବର କ୍ରାଇମ୍ ଉପରେ ଅନ୍ତର୍ଭୁକ୍ତ ତାକୁ କରାଯାଇଛି, ସ୍ୱତନ୍ତ୍ର ଭାବରେ ଅଲଗା କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଶ୍ରେଣୀର ଅପରାଧକୁ ସଂଘବଦ୍ଧ ବା ଅର୍ଗାନାଇଜଡ କ୍ରାଇମ୍ ଭାବେ ବିଚାର କରାଯିବ, ଯାହାଦ୍ୱାରା ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡିତ ବିଧାନ କରାଯିବ। ଏତଦ୍ ବ୍ୟତୀତ ଅନେକ ଆହୁରି ପରିବର୍ତ୍ତନ ଏଥିରେ ଆସିଛି। ଅନେକ ନୂଆ ଶ୍ରେଣୀର ଅପରାଧୀଙ୍କ ଭାରତୀୟ ନ୍ୟାୟ ସଂହିତାରେ ଅନ୍ତର୍ଭୁକ୍ତ କରାଯାଇଛି। ମୁଁ ସେଥିରୁ କିଛି କଥା ଆପଣମାନଙ୍କର ପାଖରେ ରଖିବା ପାଇଁ ଚାହୁଁଛି। ଯଦିଓ ଏ କାର୍ଯ୍ୟକ୍ରମ ବା ଆଜିର ଏ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଟିକିଏ ବିଳମ୍ବ ହେଇଛି, ତଥାପି ମୁଁ ଭାବୁଛି ଆଜି ଦିନରେ କିଛି ଆଲୋଚନା କରିବାର ଆବଶ୍ୟକତା ଥିବା କାରଣରୁ ମୁଁ କହିବା ପାଇଁ ଚାହୁଁଛି। ନୂତନ ଭାବେ ଗୋଷ୍ଠୀ ସେବା, ଏ ଗୋଷ୍ଠୀ ସେବାକୁ ମଧ୍ୟ ଏକ ଦଣ୍ଡ ଭାବେ ନୂତନ ଭାବେ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି। ୬ ପ୍ରକାରର ଛୋଟ ଛୋଟ ଅପରାଧକୁ, ଯାହାକୁ କାନୁନି ଭାଷାରେ ଆମେ ପେଟି କ୍ରାଇମ୍ ବୋଲି କହୁଛନ୍ତି, ଏ ପେଟି କ୍ରାଇମ୍ ଜେଲ୍ କିମ୍ବା ଜରିମାନା ବଦଳରେ ସେମାନଙ୍କୁ ଗୋଷ୍ଠୀ ସେବା ବା କମ୍ୟୁନିଟି ସର୍ଭିସ କରିବା ପାଇଁ ସେମାନଙ୍କୁ କୁହାଯିବ। ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ପ୍ରଥମେ ଜେଲ୍ ସବୁରୁ ଅତ୍ୟଧିକ ଭିଡ଼କୁ କମାଇବା ଏବଂ ଛୋଟ ଛୋଟ ଅପରାଧ ପାଇଁ ଜଣେ ବ୍ୟକ୍ତିକୁ ଅନ୍ୟ ଏକ ବଡ଼ ଅପରାଧୀ ଭାବେ ବିଚାର ନ କରି ନିଜକୁ ପରିବର୍ତ୍ତନ କରିବାରେ ଏକ ସୁଯୋଗ ଆଣିଦେବା। ଏହା ନିଶ୍ଚିତ ଭାବରେ ଅନେକ ଯୁବବର୍ଗଙ୍କୁ, ବିଶେଷ ଭାବେ ଯେଉଁମାନେ ପେସାଦାର ଅପରାଧୀ ନୁହନ୍ତି, ତାଙ୍କୁ ମୁଖ୍ୟ ଧାରାରେ ପରିବର୍ତ୍ତନ କରିବା ପାଇଁ ଗୋଟେ ବଡ଼ ସୁଯୋଗ ସେମାନଙ୍କ ପାଇଁ ଆସିବ। ଆଉ ଗୋଟିଏ ମୁଖ୍ୟ ପ୍ରାବଧାନ ହେଉଛି ଯେ ଆପଣଙ୍କର ମବ୍ ଲିଞ୍ଚିଂ। ମବ୍ ଲିଞ୍ଚିଂ ଅଳ୍ପ କିଛି ଯେଉଁମାନେ ବାଟହୁଡ଼ାଙ୍କ ପାଇଁ ଆମ ଦେଶ ବହୁ ସମୟରେ ବଦନାମ ହେଉଥିଲା। ଆଉ ଗତ IPC ଏଥିପାଇଁ ଅଲଗା ପ୍ରାବଧାନ କିଛି ତାର ସ୍ୱତନ୍ତ୍ର ଭାବରେ ନଥିଲା। ଏଣିକି ଏ ପ୍ରକାରର ଦୃଶ୍ୟ କାର୍ଯ୍ୟ କରୁଥିବା ଅପରାଧୀମାନଙ୍କର ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଏହା ନିଆଯାଇପାରିବ। ବୋଧହୁଏ ସବୁଠାରୁ ବଡ଼ ବଡ଼ ପ୍ରାବଧାନ ହେଉଛି ସଂଗଠିତ ଅପରାଧର ଶ୍ରେଣୀ, ଯେଉଁଟାରେ କି ଆମେ ସମସ୍ତେ ବହୁ ସମୟରେ ଆଫେକ୍ଟେଡ଼ ମଧ୍ୟ ଆମେ ହେଇଥାଉ। ଆଉ ସେଇ ବିଭିନ୍ନ ପ୍ରକାରର ଅପରାଧ ଗୁଡ଼ିକ ଯାହାକି ଯଥା ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହେଁ, ଅପହରଣ, ଡକାୟତି, ଗାଡ଼ି ଓ ଯାନବାହନ ଚୋରି, ଜବରଦସ୍ତ ବଟି ଆଦାୟ କରିବା, ଜମି ଦଖଲ କରିବା, ଟଙ୍କା ବଦଳରେ ହତ୍ୟା ବା କଣ୍ଟ୍ରାକ୍ଟ କିଲିଂ ଯାହା କୁହାଯାଉଛି, ଆର୍ଥିକ ଅପରାଧ, ସାଇବର କ୍ରାଇମ୍, ନିଶାଦ୍ରବ୍ୟ, ଅସ୍ତ୍ରଶସ୍ତ୍ର ତଥା ବେନିୟମ ଜିନିଷର ଚୋରାଚାଲାଣ ଏବଂ ଦେହ ବ୍ୟାପାର ଓ ପଣବନ୍ଦୀ ପାଇଁ ମାନବ ତସ୍କରୀ ପରି ଅପରାଧିକ ସଂଗଠିତ ଅପରାଧର ତାକୁ ସଂଜ୍ଞାଭୁକ୍ତ ମଧ୍ୟ କରାଯାଇଛି। ଏହାଦ୍ୱାରା ଅପରାଧୀମାନଙ୍କୁ କଠୋରରୁ କଠୋର ଦଣ୍ଡିତ କରାଯାଇପାରିବ। ସେହିପରି ସହରାଞ୍ଚଳରେ ଏକ ପ୍ରକାର ବ୍ୟାଧି ସାଜିଥିବା ଆମର ଯାହାକୁ ରାଜାହାନି କୁହାଯାଉଛି ବା ସ୍ନାଚିଂ, ଇଏ ସ୍ନାଚିଂକୁ ନୂତନ ଭାବରେ ପରିଭାଷିତ କରି କଠୋର ବ୍ୟବସ୍ଥା ମଧ୍ୟ ଏବେ ନୂତନ ଆଇନରେ ତାକୁ ପରିବର୍ତ୍ତନ ଆଣିକରି ରଖାଯାଇଛି। ବ୍ରିଟିଶ ସମୟରେ ଥିବା ସେଡିସନ୍ ତାକୁ ବାଦ ଦିଆଯାଇଛି ଏବଂ ଟ୍ରିଜନ୍ କୁ ନୂଆ ଆଇନର ମାନ୍ୟତା ଦିଆଯାଇଛି, ଯାହାଫଳରେ ଦେଶ ବିରୁଦ୍ଧରେ ଯେଉଁମାନେ ବି କାର୍ଯ୍ୟ କରୁଥିବେ ସେମାନଙ୍କୁ ସାବାଡ଼ କରିବା ପାଇଁ ଏଥିରେ ନୂଆ ଶକ୍ତି ବ୍ୟବହାର କରିବାର ଇଏ ପ୍ରାବଧାନ ମଧ୍ୟ ରଖାଯାଇଛି। ଭାରତ ସମ୍ବନ୍ଧରେ ଅନେକ ଲୋକଙ୍କର ବିଭିନ୍ନ ଧାରଣା ଅଛି, ଆପଣମାନେ ବି ସମସ୍ତେ ଜାଣିଥିବେ। India is an over legislated but under implemented country. ଆମ ଦେଶରେ ବହୁତ ବଡ଼ ଆଇନ, ବଡ଼ ବଡ଼ ଲମ୍ବା ଆଇନ ଅଛି, ଏତେ ଅଧିକ ଅଛି ଯେ ସେଥିରୁ ଅଧିକାଂଶ ଆମର ଆଉ ଆଜି ଦିନରେ ମଧ୍ୟ ତାର ପ୍ରାସଙ୍ଗିକତା ମଧ୍ୟ କିଛି ବୋଧ ହୁଏ ନାହିଁ। ଆପଣମାନେ କିନ୍ତୁ ସମସ୍ତେ ଜାଣିଥିବେ, ଅବଗତ ମଧ୍ୟ ଥିବେ, ଗତ 10 ବର୍ଷ ଭିତରେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ 1550ରୁ ବି ଅଧିକ ବେକାର ଆଇନକୁ ଉଚ୍ଛେଦ କରିଦେଇଛନ୍ତି। ଆମେ ମଧ୍ୟ ଆମ ରାଜ୍ୟର ଏମିତି ବେକାର ଆଇନକୁ, ଯେଉଁଟା କାର୍ଯ୍ୟକାରୀ ହେଉନାହିଁ, ଆବଶ୍ୟକତା ବି ନାହିଁ ଆଜିର ସମୟରେ, ତାକୁ ଚିହ୍ନଟ ପ୍ରକ୍ରିୟା ଏ କାର୍ଯ୍ୟକ୍ରମ ମଧ୍ୟ ଆମେ ଆରମ୍ଭ କରିଛୁ ଏବଂ ଖୁବ୍ ଶୀଘ୍ର ଏ ଅପ୍ରାସଙ୍ଗିକ ଆଇନ ସବୁକୁ ଓଡ଼ିଆ ଗଦାକୁ ପଠାଇ ଦେବା ପାଇଁ ଚିନ୍ତା କରୁଛୁ। ଆଉ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଆମର ମାନ୍ୟବର ଆଇନ ମନ୍ତ୍ରୀଙ୍କୁ, ଏ କାର୍ଯ୍ୟକୁ ଟିକେ ଅଧିକ ତ୍ୱରାନ୍ୱିତ କରିବେ ଏବଂ ଆମେ ତାହାକୁ ମଧ୍ୟ ସେଇ ଅନୁସାରେ ଏହାକୁ ନିଶ୍ଚିତ ଭାବରେ ତାକୁ ରଦ୍ଦ କରିକରି ଆଗାମୀ ଦିନରେ ଯାହା ଆମର ଆବଶ୍ୟକତା ଅଛି ଆଜିର ସମୟରେ ତାକୁ ଆଧାର କରି ଆମକୁ ଯୋଡ଼ିବା ପାଇଁ ପଡ଼ିବ।